ମଲେ ତୁ 108 ଲୋକଙ୍କୁ ଗଞ୍ଜେଇ ବାଣ୍ଟିବୁ, ଉଖୁଡ଼ା ବାଣ୍ଟିବୁ।
No, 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 no.
ବାପା ତ ଗଞ୍ଜେଇ ଖାଇକି ମଲା, ଏ ବାରିପଟା ତାରି ସାଙ୍ଗରେ ପଡିଛି।
କଣ ହେଇଥିଲା ବାପାଙ୍କର?
ତା ଫୁସଫୁସ ଖରାପ ହେଇଥିଲା, ତାଙ୍କ ଦେହ ଖରାପ ହେଲା, ତାକୁ ମେଡିକାଲ ନେଇକିରି ଗଲେ। 3 ଦିନ ଖଣ୍ଡେ ଡାକ୍ତର ଦେହ ସାରା କଟାକଟି କରିକିରି ଖୋଜାଖୋଜି କଲା ପରେ ତା ଫୁସଫୁସ କୋଉଠି ପାଇଲେନି। ଡାକ୍ତର କହିଲେ, ତମେ ବ୍ୟସ୍ତ ହୁଅ ନା, ତମେ ଦୋକାନକୁ ଯାଅ, ଗୋଟେ 10 ଟଙ୍କିଆ ବାବା ମୁଢି ଚେନାଚୁର ପକେଟ ଆଣ। ମୁଁ ନେଇକି ଆସିଲି, ଡାକ୍ତରଙ୍କୁ ଦେଲି। ମୋରି ଆଗରେ ଡାକ୍ତର ଗାଉ ଗାଉ କିରି ଖାଇଗଲେ। ଖାଇସାରିକିରି ସେ ଜରିଟାକୁ ଫୁଙ୍କିକିରି ବାପା ଫୁସଫୁସ ପାଖରେ ଗେବି ଦେଲେ।
ବାପା କଣ ବଞ୍ଚିଗଲେ?
ନାଇଁ, 3 ଦିନ ଖଣ୍ଡେ ଘରେ ରହିଲେ, ପୁଣି ଜୋରରେ ଗଞ୍ଜେଇ ଟାଣିଦେଲେ ଯେ ସେ ଜରି ଫାଟିଗଲା, ବାପା ମରି।
ତୋ ମୁଣ୍ଡ ଉପରେ ହାତ ରଖି ମୁଁ ଆଜି ଭୀଷ୍ମ ପ୍ରତିଜ୍ଞା କରୁଛି, ଏଇ ଚତୁର୍ଦିଗ ସାକ୍ଷୀ, ଏଇ ଦଶ ଦିଗପାଳ ସାକ୍ଷୀ, ମୁଣ୍ଡକୁ ଟେକି ଗାଣ୍ଡିକୁ ଜାକି ମୁଁ ଆଜି ଭୀଷ୍ମ ପ୍ରତିଜ୍ଞା କରୁଛି, ଏଇ ନୂଆ ବର୍ଷ ଠାରୁ ମୁଁ ଆଉ କେବେ ଚିଲିମ ଧରିବି।
ମୁଣ୍ଡ ଭାଇଆ କାଳିଆ ଭାଇ।
ଚାଲ ଚାଲ ଚାଲ।
ଚାଲ ହଉ ଭାଇ, ଭାଇ ଗଲା ମାନେ ଚାଲ ସବୁ।
Bye bye.
Bye bye.
Happy New Year.
Happy.
Bye bye.
ଏ ଜୀବନେ
ଯାଅ ସାଙ୍ଗମାନେ।
ଓ ଜୀବନେ
କାଲିଠୁ ମୁଁ ଆଉ ତମ ସହିତ କେବେ ମଦ ପିଇ ପାରିବିନି।
ହସ ନାହିଁ, ଲୁହ ନାହିଁ।
ମୁଁ ବି ଆଜି ଲୁଙ୍ଗିକି ଟେକି, ଗୋଡ଼କୁ ଜାକି ସବୁ ମଦୁଆ ଭାଇମାନଙ୍କୁ ସମ୍ମାନ ଦେଇ କହୁଛି, ନୂଆ ବର୍ଷଠୁ ଆଉ ମଦକୁ ମୁଁ କେବେ ପିଇବି ନାହିଁ।
ଏଣୁ
ଏ ଚିଲିମ, ଆଜିଠୁ ତୋର ମୋର ସମ୍ପର୍କ ତୁଟିଗଲା ରେ। ନା ମୁଁ ତତେ ଦେଖିପାରିବି, ନା ତୁ ମତେ ଦେଖିପାରିବୁ।
ଲୁହ ନାହିଁ।
ଏ କୁଆଟ।